ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ପୁଣି ଥରେ ପଶ୍ଚିମବଙ୍ଗରୁ ଦୁଇ ଦୁଇଟି ସେହିଭଳି ଏକ ମାମଲା ଆସୁଛି। ଯେତେବେଳେ ପ୍ରଥମ ମାମଲା କଥା ଆମେ ଆଲୋଚନା କରିବା ଯେ ହାଉଡ଼ାରୁ ଏକ ସେହିଭଳି ଘଟଣା ସାମ୍ନାକୁ ଆସୁଛି। ଜଣେ ଯୁବତୀ ହସ୍ପିଟାଲ ଯାଇଥିଲେ ଆଉ ସେଠି ତାଙ୍କର ସିଟି ସ୍କାନ୍ ହେବାର ଥିଲା। ତ ଏହି ସମୟରେ ହସ୍ପିଟାଲର ଜଣେ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଯୁବତୀ ଜଣକ ଏନେଇ ମୁହଁ ମଧ୍ୟ ଖୋଲିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗର ବୀରଭୂମରୁ ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଡାକ୍ତରଖାନାରେ ଜଣେ ନର୍ସ ଅସୁରକ୍ଷିତ ମନେ ଭାବୁଛନ୍ତି। ଜଣେ ରୋଗୀ ଆସିଛନ୍ତି ଆଉ ନର୍ସ ଜଣକ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ସେଇ ରୋଗୀ ଜଣକ ନର୍ସକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତ ପ୍ରଥମେ ହାୱଡ଼ା ଘଟଣା ସମ୍ପର୍କରେ ଆମେ ଯଦି ଆଲୋଚନା କରିବା ଯେ 13 ବର୍ଷର ଝିଅକୁ ସିଟି ସ୍କାନ୍ ବେଳେ ଲାବୋରେଟୋରୀ ଟେକ୍ନିସିଆନ୍ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଝିଅଟି ସିଟି ସ୍କାନ୍ ରୁମ୍ରୁ କାନ୍ଦି କାନ୍ଦି ବାହାରକୁ ଦୌଡ଼ି ପଳାଇ ଆସି ବାହାରେ ବସିଥିବା ତାଙ୍କ ମା ଓ ସମ୍ପର୍କୀୟଙ୍କୁ ଏ ବାବଦରେ ଜଣାଇଥିଲେ। ଘଟଣାକୁ ନେଇ ମମତା ସରକାରଙ୍କ ଉପରେ ମଧ୍ୟ ଏବେ ବିଜେପି ବର୍ଷିଛି। ତ ଏ ଘଟଣାକୁ ଯେତେବେଳେ ପ୍ରଶାସନ ଗୁରୁତ୍ୱର ସହ ନେଉଛନ୍ତି, କିନ୍ତୁ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି? କାହିଁକି ମହିଳା, ନାବାଳିକା, ଯୁବତୀ ଏ ସମସ୍ତେ କାହିଁକି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତା ପୁଣି ଡାକ୍ତରଖାନାରେ? ତ ବୀରଭୂମରେ ମଧ୍ୟ ସେଇଭଳି ଏକ ଘଟଣା ଘଟିଛି, ଯେତେବେଳେ ଜଣେ ନର୍ସକୁ ଡାକ୍ତରଖାନା ଭିତରେ ହିଁ ଅସଦାଚରଣ କରାଯାଉଛି। କୋଲକାତାର ଆରଜି କର ମେଡିକାଲ କଲେଜ ଘଟଣା ଲୋକଙ୍କ ମନରୁ ଏପଟେ ଯାଇନି, ସେପଟେ ଆଉ ଜଣେ ନର୍ସକୁ ଏଇଭଳି ଦୁର୍ବ୍ୟବହାର କରାଯାଉଛି ହସ୍ପିଟାଲ ଭିତରେ। ତେବେ ସୂଚନା ଅନୁସାରେ ବିଳମ୍ବିତ ରାତିରେ ବୀରଭୂମର ଇସଲାମ ବଜାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀ ଜଣେ ନର୍ସକୁ ଏହି ଅସଦାଚରଣ କରିଥିବା ସୂଚନା ରହିଛି। ନର୍ସ ଜଣକ ମଧ୍ୟ ଏ ନେଇ ମୁହଁ ଖୋଲିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଜ୍ୱର ହେଉଥିଲା, ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ଆଣିଥିଲେ ଏବଂ ତାଙ୍କୁ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ନର୍ସ ଜଣକ ଅଭିଯୁକ୍ତଙ୍କୁ ସାଲାଇନ୍ ଦେଇଥିଲେ। ତେବେ ସାଲାଇନ୍ ଦେବା ବେଳେ ସେ ନର୍ସକୁ ଅସଦାଚରଣ କରିଥିଲେ। ନର୍ସ ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି। ଅଭିଯୁକ୍ତ ତାଙ୍କ ଶରୀରକୁ ଭୁଲ ଢଙ୍ଗରେ ସ୍ପର୍ଶ କରିଥିବା ନେଇ ନର୍ସ ଜଣକ ଅଭିଯୋଗ ଆଣିଛନ୍ତି। ଏହା ସହିତ କିଛି ଅପଶବ୍ଦ ମଧ୍ୟ କହିଥିଲେ। ଅଭିଯୁକ୍ତର ଏଭଳି କାଣ୍ଡ କଲାବେଳେ ତାଙ୍କ ପରିବାର ଲୋକେ ସେଠାରେ କୁଆଡ଼େ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ତାଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ କହିନଥିଲେ ବୋଲି ନର୍ସ ଜଣକ କହିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାର ଅଭାବ ଯୋଗୁଁ ତାଙ୍କ ସହିତ ଏମିତି ଘଟଣା ଘଟିଥିବା ନର୍ସ କହିଛନ୍ତି। ନହେଲେ ଜଣେ ରୋଗୀ କେମିତି ଜଣେ କାର୍ଯ୍ୟରତ ନର୍ସଙ୍କ ସହିତ ଏମିତି ବ୍ୟବହାର କରିବାକୁ ସାହସ କରିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ହୁଏତ ଏଇ ଦିନ ଭିତରେ ଆପଣଙ୍କ ମନରୁ କୋଲକାତା ଆରଜି କର ମେଡିକାଲ କଲେଜର ଚିତ୍ର ବା ଦୃଶ୍ୟ ମନରୁ ଯାଇନଥିବ, କିନ୍ତୁ ବୀରଭୂମ ଆଉ ହାଉଡ଼ାରୁ ସେଭଳି ଚିତ୍ର ଆସୁଛି, ଯେଉଁଠି ଜଣେ ନର୍ସ ଅସୁରକ୍ଷିତ ହସ୍ପିଟାଲ ଭିତରେ, ତ ଆଉ ଜଣେ ରୋଗୀ ବା ନାବାଳିକା ସେ ହସ୍ପିଟାଲ ଭିତରେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆରଜି କର ମେଡିକାଲ କଲେଜକୁ ଦେଖନ୍ତୁ, ଏବେ ବି ସେ ଘଟଣାକୁ ଦିନ କେଇଟା ବିତିଛି ମାତ୍ର, ସରକାରଙ୍କ ରାଜନୈତିକ ସ୍ତରରେ କେମିତି ଆରୋପ ପ୍ରତ୍ୟାରୋପ ଚାଲିଛି, ତ ତାର ଭିତରେ ହାଉଡ଼ାରୁ ଗୋଟେ ଘଟଣା ଆସୁଛି ଯେ ନାବାଳିକାକୁ ହସ୍ପିଟାଲ ଭିତରେ ଦୁର୍ବ୍ୟବହାର କରାଯାଇଛି ଏବଂ ବୀରଭୂମରେ ନର୍ସକୁ ମଧ୍ୟ ଜଣେ ରୋଗୀ ଦୁର୍ବ୍ୟବହାର କରୁଛି।
ଏଇଟା ଭାରତ ବର୍ଷରେ ନୂଆ ନୁହେଁ। ମୁଁ କହିବି ଦୀର୍ଘ ବର୍ଷ ହେଲାଣି ଗୋଟେ ଚାଲିଛି, ମହିଳାଙ୍କ ପ୍ରତି ଏଭଳି ଅସଦାଚରଣର ଧାରା ଚାଲିଛି। ବିଭିନ୍ନ ରାଜ୍ୟରେ ହେଇଛି, ଆମ ରାଜ୍ୟରେ ବି ଏଇଟା ହେଇଛି। କିନ୍ତୁ ଅନଫର୍ଚୁନେଟଲି ଆମେ ସେମିତି କିଛି ଠୋସ୍ ପଦକ୍ଷେପ ନେଇପାରୁନାହୁଁ। ଇଭିନ୍ ନିର୍ଭୟା କାଣ୍ଡ ପରେ ମଧ୍ୟ କମିଶନ ବସିଲା ଏବଂ କମିଶନ ରିପୋର୍ଟ ଅନୁଯାୟୀ ଆଇନ ବଦଳିଗଲା ଏବଂ ଆପଣ ଯଦି କହିବେ ଦଣ୍ଡ ହାର ମଧ୍ୟ ବଢିଗଲା। ତଥାପି ବି କାହିଁକି ଯୋଉମାନେ ଅସଦାଚରଣ କରୁଛନ୍ତି ତାଙ୍କ ମନରେ ଭୟ ଉତ୍ପନ୍ନ ହଉନାହିଁ ବା ସେମାନେ ଏଇ ଯୋଉ ଆଇନ କାନୁନକୁ ଡରୁ ନାହାନ୍ତି ବୋଲି ତ ଏଇ କାମ କରୁଛନ୍ତି। ତାର ଅର୍ଥାତ୍ ସେମାନେ ଯୋଉମାନେ ଏଇ କାଣ୍ଡ କରୁଛନ୍ତି ସେମାନେ ଦିଟା କଥା ଜାଣିଛନ୍ତି। ଆଇଦର ସେମାନେ କରପ୍ଟ ୱେରେ ଖସି ଯାଇପାରିବେ ଅର୍ ସେମାନଙ୍କର ମୁଣ୍ଡ ଉପରେ କାହାର ଗୋଟେ ଶକ୍ତିଶାଳୀ ଲୋକର ହାତ ଅଛି ଯୋଉଥିରେ ସେମାନଙ୍କର କିଛି ହବ ନାହିଁ। ତେଣୁ ଆମକୁ ବୁଝିବାକୁ ପଡିବ ଆମ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ତ୍ରୁଟି ରହିଯାଇଛି, ଯୋଉଥିପାଇଁ ଆଜି ଯୋଉମାନେ ଅପରାଧ କରୁଛନ୍ତି ସେ ଅପରାଧୀ ମାନଙ୍କର ମନୋବଳ ବଢି ଚାଲିଛି। ଯେତେବେଳେ ଦଣ୍ଡ ହାର କମିଯିବ, ଆପଣ ଦେଖିବେ ଯେ ଆମର ଦେଶରେ କନଭିକ୍ସନ ରେଟ୍ is low.
ଏବଂ ଦଣ୍ଡ ହାର ତ କମୁଛି, କମିଛି, ମାନେ କମ ଅଛି। ତା ଉପରେ ପୁଣି ଯୋଉ ଲେନ୍ଦି ପ୍ରୋସେସ ରହିଛି ଆମର, ମାନେ ଗୋଟେ କେସେସ୍ ହେଲେ ସେଠି ନ୍ୟାୟ ପାଇବାକୁ ଗୋଟେ 7 ବର୍ଷ ନିର୍ଭୟାକୁ ଲାଗିଲା, ଯୋଉଟା ସମସ୍ତେ ମାନେ ସାରା ଭାରତ ବର୍ଷ କାହିଁ ସାରା ପୃଥିବୀ ଏ କେସ୍ ବିଷୟରେ ଚର୍ଚ୍ଚା କରୁଥିଲେ। ସେଠି ଯୋଉ ପ୍ରୋସେସ ଥିଲା ଆମର, ସେ ଜେଲ ମାନୁଆଲ ଠୁ ଆରମ୍ଭ କରି ରାଷ୍ଟ୍ର କ୍ଷମାଠୁ ଆରମ୍ଭ କରିକିରି ସୁପ୍ରିମ କୋର୍ଟ, ମାନେ ତଳ କୋର୍ଟ ଗୋଟେ କନଫର୍ମ କଲା ପରେ ପୁଣି ଯିବେ ହାଇକୋର୍ଟ, ହାଇକୋର୍ଟରୁ ପୁଣି ସୁପ୍ରିମ କୋର୍ଟ, କୋର୍ଟ ପରେ କୋର୍ଟ ଯଦି ଭିକ୍ଟିମ ଦୌଡ଼ିବ ଏବଂ ତା ଭିତରେ ଯୋଉମାନେ ଏଇ କାଣ୍ଡ କରିଥିବେ ସେମାନଙ୍କ ପାଖରେ ପଇସା ଥିବ, ସେମାନଙ୍କ ପାଖରେ ପାୱାର ଥିବ, ସେମାନେ ମାନେ ବହୁତ ସମୟରେ ଭିକ୍ଟିମକୁ ମଧ୍ୟ ତା ଜୀବନ ପ୍ରତି ବିପଦ ଥାଏ ଏବଂ ତାକୁ ପଇସା ଦେଇକି ଗେନ୍ ଓଭର କରିଦେବାର ମଧ୍ୟ ସେମାନଙ୍କ ପାଖରେ ଶକ୍ତି ଥାଏ ବା ପାୱାରରେ ତାକୁ ଦବେଇ ଦେବାର ଶକ୍ତି ଥାଏ। ଯେ ସେଇ ଭିତରେ ଏଇ ଯୋଉ ଲେନ୍ଦି ପ୍ରୋସେସ ଅଫ ଜୁଡିସିଆରୀ ଯେତେବେଳେ ଚାଲିଥାଏ କେସ୍ ମାନେ ବର୍ଷ ବର୍ଷ ଧରିକି, ସେଥିରେ ସେଇଥିପାଇଁ ହୁଏତ ଭାରତ ବର୍ଷରେ ଆଜି ଏଭଳି କାଣ୍ଡ ଆହୁରି ରାପିଡଲି ବଢି ଚାଲିଲାଣି।
ତ ଋତୁପର୍ଣ୍ଣା ମ୍ୟାଡାମ, ଆପଣ ଏଇଠି କହିବା ପାଇଁ ଚାହୁଁଛନ୍ତି କି ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି, ଏହା ଯୋଉ ପ୍ରକ୍ରିୟା ଭିତରେ ଦୀର୍ଘ ସମୟ ଲାଗୁଛି, ଦୀର୍ଘ ଦିନ ଲାଗୁଛି ଜଣେ ଦୋଷୀକୁ ଦଣ୍ଡ ଦେବା ପାଇଁ, ତ ସେ ସମୟ ବା ଅବଧିକୁ କମାଇ ଦିଆଗଲେ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲେ ହୁଏତ ଏଇଭଳି ଘଟଣାକୁ ରୋକାଯାଇ ପାରିବ।
ଏକଦମ। ମୁଁ ଗୋଟେ ଜିନିଷ ମୁଁ ମାନେ ଆଜ ଏ ପ୍ରାକ୍ଟିସନର ଲୟର ମୁଁ ଆପଣଙ୍କୁ କହିବି, ଯେତେବେଳେ କୌଣସି ଗୋଟେ କେସ୍ ହୁଏ, ଇନଭେଷ୍ଟିଗେସନ ଅଥରିଟି ହଉଛନ୍ତି ବା ଇନଭେଷ୍ଟିଗେଟିଂ ଅଫିସର ହଉଛନ୍ତି ପୋଲିସ, ଲ ଏନଫୋର୍ସମେଣ୍ଟ ଏଜେନ୍ସି। ସେମାନଙ୍କୁ ଯଦି ସେମାନେ ପ୍ରପର ଏଭିଡେନ୍ସ ଫାଇଲ ନ କରୁଛନ୍ତି କୋର୍ଟରେ ବା ଠିକ ଭାବରେ ଏଭିଡେନ୍ସକୁ କଲେକ୍ଟ ନ କରୁଛନ୍ତି, ତାଙ୍କ ଉପରେ ଯଦି ଆକାଉଣ୍ଟେବିଲିଟି ଫିକ୍ସ କରାଯାଆନ୍ତା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଆନ୍ତା ଜୁଡିସିଆରୀରେ, ତାହେଲେ ହୁଏତ ସେମାନେ ଡରିକି ଠିକ ଭାବରେ ଏଭିଡେନ୍ସ ତାକୁ ପ୍ରଡ୍ୟୁସ କରନ୍ତେ। ଅନେକ ସମୟରେ ସେମାନେ ଏଭିଡେନ୍ସ ଯେମିତି ଏଇଠି ହେଲା କୋଲକାତାରେ, ପୋଲିସ ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କଲା। ତେଣୁ ଏଠି ତାମାନେ ସେ ଯୋଉ ନେଗ୍ଲେକ୍ଟ କଲା ଯେତିକି ସମୟ ପୋଲିସ, ତାର ଏଭିଡେନ୍ସଟା ନଷ୍ଟ ହେଇଯାଇଥିବ ଏବଂ ପ୍ରପର ଏଭିଡେନ୍ସ କଲେକ୍ସନ ନ ହେଇ ପାରିଥିବାରୁ ବର୍ତ୍ତମାନ ଯେତେବେଳେ ଟ୍ରାଏଲ ଚାଲିବ, ସେତେବେଳେ ସେ ଯୋଉ ଦୋଷୀ ଜଣକ ଅପରାଧ ମାନେ ପୁଣି ଖଲାସ ହେଇଯିବେ, ଆକ୍ୟୁଟାଲ ହେଇଯିବେ। ଯଦି ଆକ୍ୟୁଟାଲ ସେଭଳି ଦୋଷୀ ହେଇଯିବେ, ତାହେଲେ କାହିଁକି ଆଉ ଜଣେ କେହି ଅପରାଧ କରିବାକୁ କାହିଁକି ତାକୁ ପଛଘୁଞ୍ଚା ଦବ? ତେଣୁ ସେ କରିବ ଅପରାଧ। ତେଣୁ ଏଠି ହଉଛି ପୋଲିସର ବଡ ଦାୟିତ୍ୱ ରହୁଛି ଏବଂ ପୋଲିସକୁ ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ ମଧ୍ୟ ଗୋଟେ ଜୁଡିସିଆରୀରେ ବ୍ୟବସ୍ଥା ରହିବା ଦରକାର ଅଛି। ଦ୍ୱିତୀୟ କଥା ହଉଛି ଏବଂ ତାଙ୍କୁ ପୋଲିସ ମଧ୍ୟ ପଲିଟିକାଲ ଚାପରୁ ଫ୍ରି ରହିବା ଦରକାର ଅଛି। ପୋଲିସ ମଧ୍ୟ ଲ ଆଣ୍ଡ ଅର୍ଡର ଭିଆଇପି ପ୍ରୋଟେକ୍ସନରୁ ଅଲଗା ହେଇକିରି କେବଳ ଇନଭେଷ୍ଟିଗେସନ ପୋଲିସଟାକୁ ଅଲଗା କରିବାର ଅଛି। ଏସବୁରେ ଯଦି ସରକାର ଧ୍ୟାନ ଦେବେ, ତାହେଲେ ହୁଏତ ଏସବୁ କଥା ମାନେ ଯେତେବେଳେ ଏଇଟା ଯୋଉଭଳି ଭାବରେ ଅପରାଧ ବଢି ଚାଲିଛି ତାଠୁ ଟିକେ କିଛି କମିବ। ସେକେଣ୍ଡ କଥା ହଉଛି, ଯଦି ଆମେ ଜୁଡିସିଆରୀକୁ ଯିବା, ତାପରେ ଇନଭେଷ୍ଟିଗେସନ ସରିଲା, ଜୁଡିସିଆରୀରେ ତଳ କୋର୍ଟରେ ସବୁ ସାକ୍ଷୀ ପ୍ରମାଣ ନେଇକିରି ଯେତେବେଳେ ଜଣେ ଜଜ୍ ଗୋଟେ ଲୋକକୁ ଦୋଷୀ ପ୍ରମାଣିତ କରିକିରି ସଜା କରିଦଉଛନ୍ତି, ସେତେବେଳେ ପୁଣି ସେ ଲୋକଟା ଚାଲିଯାଉଛି ହାଇକୋର୍ଟକୁ ଅପିଲରେ। ଆଜ୍ଞା, ମୁଁ ତାହେଲେ ପଚାରିବାକୁ ଚାହୁଁଛି, ଯୋଉ ତଳ କୋର୍ଟରେ ଏତେ ବର୍ଷ, ଏତେ ଟଙ୍କା, ଏତେ ଲୋକ, ଏତେ ଜଜଙ୍କର ପରିଶ୍ରମ ଯୋଉ ହେଇକିରି ଯୋଉ ରାୟ ଶୁଣାଗଲା, ସେଇଟା କଣ ତାହେଲେ ମିଛ ଥିଲା? କାହିଁକି ଆଉ ଥରେ ହାଇକୋର୍ଟକୁ ସେ ଯିବ? ଅପିଲ କାହିଁ କରିପାରିବ ସେ? ଜଣେ ରେପ୍ କରିଥିବା ଲୋକ, ଜଣେ ମର୍ଡର କରିଥିବା ଲୋକ should not get the appeal, ମାନେ ତାକୁ ଅପିଲ ସୁଯୋଗ ନ ଦିଆଯାଉ। ଭାରତ ବର୍ଷରେ ଏ ଆଇନଟାକୁ ବଦଳେଇ ଦିଆଯାଉ, କାରଣ ସେ ଅପିଲକୁ ଯିବା ଉଚିତ ନୁହେଁ। କାରଣ ଗୋଟେ ତଳ କୋର୍ଟରେ ପୁରା ପ୍ରୋସେସରେ ସେମାନେ ନେଇକିରି ତାକୁ ଦୋଷୀ ସାବ୍ୟସ୍ତ କରନ୍ତି, ତାପରେ ପୁଣି ସେ ହାଇକୋର୍ଟ ଚାଲିଯିବ। ଆଚ୍ଛା, ହାଇକୋର୍ଟରେ ପୁଣି କିଛି ଦିନ ଚାଲିବ ତାର କେସ୍, ପୁଣି ସେ ଚାଲିଯିବ ସୁପ୍ରିମ କୋର୍ଟକୁ, ସୁପ୍ରିମ କୋର୍ଟରେ କିଛି ଦିନ କେସ୍ ଚାଲିବ। ଏମିତି କଣ ଗୋଟେ ଲୋକ ତାପରେ ହାଇକୋର୍ଟ ମିଛ କହିଦେବ ଯଦି ତଳ କୋର୍ଟ।
ନିହାତି ରୂପେ ମ୍ୟାଡାମ, ଏଇ ଲମ୍ବା ପ୍ରକ୍ରିୟା ଭିତରେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଦୋଷୀ ଖସି ପଳାଇବାର ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତ ତା ଭିତରେ କେମିତି ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯାଆନ୍ତା, ତ ଆଗାମୀ ଦିନରେ ଏଇଭଳି ଘଟଣା ଆଉ ବେଶୀ ଦେଖିବାକୁ ମିଳନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ପଶ୍ଚିମବଙ୍ଗରେ ବା କୋଲକାତାରେ ପୁଣି ଥରେ ଯେତେବେଳେ ଦୁଇ ଦୁଇଟି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ତ ତାକୁ ନେଇ ପୁଣି ଥରେ ଗୋଟିଏ ପ୍ରକାର ତମ୍ବି ତୋଫାନ ଦେଖିବାକୁ ମିଳୁଛି।